ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ପୁଣି ଥରେ ଚୀନର ଷଡ଼ଯନ୍ତ୍ର, ଭାରତୀୟ ସୀମାରେ ଆଉ ଥରେ ଅନୁପ୍ରବେଶ। ଲଦାଖ ପରେ ଏବେ ଅରୁଣାଚଳ ପ୍ରଦେଶ ଭିତରକୁ ପଶି ଆସିଛି ଚୀନ। ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ ଅରୁଣାଚଳ ପ୍ରଦେଶ ସୀମାରେ ଜନବସତି ବିସ୍ତାର କରିଛି ଡ୍ରାଗନ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ଅରୁଣାଚଳ ପ୍ରଦେଶର, ଯାହା ଏଲ୍ଏସିରୁ 4.5 କିଲୋମିଟର ଭାରତୀୟ ଅଂଶ, ଯେଉଁଠି 100ରୁ ଅଧିକ ଘର ନିର୍ମାଣ କରିଛି ଡ୍ରାଗନ। ଅରୁଣାଚଳ ପ୍ରଦେଶ ସୁବନସିରି ଜିଲ୍ଲାରୁ ଚୁ ନଦୀ କୂଳରେ ଜନବସତି ନିର୍ମାଣ ହୋଇଛି। ଅଗଷ୍ଟ 2019 ବେଳେ ଏଠି କୌଣସି ନିର୍ମାଣ ହୋଇନଥିବା ବେଳେ ଗତବର୍ଷ ନଭେମ୍ବର ବେଳକୁ ଏଠି ନିର୍ମାଣର ସଂଖ୍ୟା ବଢ଼ିଯାଇଛି। ଗତ ଜୁନ୍ରେ ଗଲୱାନ ଘାଟିରେ ବି ଚୀନ ସେନା ଅନୁପ୍ରବେଶ କରିଥିଲେ, ଯାହାର କଡ଼ା ଜବାବ ଦେବାକୁ ଯାଇ ଶହୀଦ ହୋଇଥିଲେ 20 ଯବାନ। ଏହାପରେ 8ରୁ ଅଧିକ ଥର ଉଚ୍ଚସ୍ତରୀୟ ବୈଠକ ହୋଇଛି, ତଥାପି ଏଥିରେ ସୁଧୁରୁନି ଚୀନ। ଚଳିତ ବର୍ଷର କେନ୍ଦ୍ର ବଜେଟକୁ ନେଇ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ପୂର୍ବ ପ୍ରସ୍ତୁତିକୁ ନେଇ ବୈଠକ ବସିଛି। ଆଜି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ବଜେଟ୍ ପୂର୍ବରୁ ପ୍ରାକ୍ ଆଲୋଚନା ହୋଇଛି। ଏଥର କେଉଁ କେଉଁ ସେକ୍ଟର ଉପରେ ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା ହୋଇଛି। ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବା ନେଇ ସୂଚନା ଦେଇଛନ୍ତି। ନନ୍ଦୀଗ୍ରାମ ତାଙ୍କ ପାଇଁ ବେଶ୍ ଶୁଭଙ୍କର, ତେଣୁ ଏହି ଅଞ୍ଚଳରୁ ସେ ଆଗାମୀ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନର ନିର୍ବାଚନ ମଣ୍ଡଳୀ ଭବାନୀପୁରରୁ ବି ସେ ଆବଶ୍ୟକ ହେଲେ ଲଢ଼ିପାରନ୍ତି। ଏକା ସଙ୍ଗେ ଦୁଇଟି ନିର୍ବାଚନ ମଣ୍ଡଳୀରୁ ମମତା ଲଢ଼ିବା ନେଇ ଆଜି ସଂକେତ ଦେଇଛନ୍ତି। 2007 ମସିହାରେ ସେଜ୍ର ପ୍ରକଳ୍ପକୁ ନେଇ ନନ୍ଦୀଗ୍ରାମରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା, ଯେଉଁଠି 14 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ ପରେ ବିବାଦ ଘେରକୁ ଆସିଲେ ତତ୍କାଳୀନ ବାମଦଳ ସରକାର। ଏଠି ଘଟଣା ପରେ ମମତା ନନ୍ଦୀଗ୍ରାମରେ ବିଶାଳ ଶୋଭାଯାତ୍ରା କରିବା ସହିତ ଚାଷୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏଇଠୁ ହିଁ ମା ମାଟି ମାନୁଷର ନାରା ଦେଇଥିଲେ ମମତା। ଏବେ ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ବିଧାୟକ ଅଛନ୍ତି। ଗତ ମାସରେ ସେ ଟିଏମ୍ସି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଜାଣିଶୁଣି ମମତା ଏଭଳି କରୁଥିବା କହି ସମାଲୋଚନା କରିଛି ବିଜେପି। ମମତା ନିର୍ବାଚନୀ ରଣାଙ୍ଗନରେ ପଛେଇ ଯିବା ଭୟରେ ଏଭଳି କରୁଛନ୍ତି। ପଶ୍ଚିମବଙ୍ଗ ଜନତା ଏହାର ଜବାବ ଦେବେ ବୋଲି ବିଜେପି କହିଛି। ଆସନ୍ତା ମେ ମାସରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହୋଇପାରେ।
लोग इकट्ठा हुआ है, यहाँ जो आए हुए जो लोग जुटे हैं, इन लोगों का शायद लाइव में देख चुके हैं। आज नंदीग्राम जाके उनको लगा कि यहाँ आके लड़ने से इनका सुरक्षा मिल सकता है, संरक्षण मिल सकता है, संभव हो तो यहाँ से जीत सकते हैं। लेकिन हम दावे के साथ कह रहे हैं कि अगर नंदीग्राम में जाएंगे, नंदीग्राम से चुनाव लड़ेंगे, वहाँ से जरूर हारेगी वो, क्योंकि नंदीग्राम के साथ उन्होंने जो किया था, जो वादा किया था, वो वादा को पूरे नहीं किया है। और ममता बनर्जी नंदीग्राम के साथ सिर्फ चीट किया है, सिंगूर का साथ चीट किया है।
ଆଜି ବିଜେପିର ରାଲି ବେଳେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଟିଏମ୍ସି କର୍ମୀ। କୋଲକାତା ଟଲିଗଞ୍ଜରେ ବିଜେପିର ଶୋଭାଯାତ୍ରା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଦଳର କର୍ମୀଙ୍କ ମଧ୍ୟରେ ପଥର ଓ ଟୋମାଟୋ ମାଡ଼ ହୋଇଛି। ବିଜେପି ଶୋଭାଯାତ୍ରା ବେଳେ କିଛି ଟିଏମ୍ସି କର୍ମୀ ଏହାକୁ ବିରୋଧ କରିଥିଲେ। ଏହି ସମୟରେ ଉତ୍ତେଜନା ଦେଖାଯାଇଥିଲା। ଅହମ୍ମଦାବାଦରେ ଦ୍ୱିତୀୟ ପର୍ଯ୍ୟାୟ ମେଟ୍ରୋ ଟ୍ରେନ୍ର ଭୂମିପୂଜନ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିପୂଜନ କରିଛନ୍ତି। ଅହମ୍ମଦାବାଦ ମେଟ୍ରୋର ଦ୍ୱିତୀୟ ପର୍ଯ୍ୟାୟ ସହିତ ସୁରତ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବି ଆରମ୍ଭ ହୋଇଛି। ଆଜିର କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା, ଗୁଜରାଟ ରାଜ୍ୟପାଳ, ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ।
कभी दौड़ते भागते लोग, कभी आसमान सी ऊंचाई, बनती बदलती जिंदगियों का शहर है सूरत। और सूरत की फास्ट लाइफ को सुपर फास्ट गति देने सूरत आ पहुंची है मेट्रो रेल। बढ़ते सूरत की बदलती लाइफस्टाइल। वैसे तो सूरत की पहचान डायमंड सिटी के तौर पर है, लेकिन diamond bourse, dream city, BRTS जैसे कई प्रोजेक्ट्स आज सूरत शहर की लाइफस्टाइल को गति दे रहे हैं। ये प्रधानमंत्री जी का ही सपना था कि सूरत विश्व का सबसे बड़ा डायमंड हब बने।
କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦୁଇ ସହରବାସୀଙ୍କୁ ନୂଆବର୍ଷର ଉପହାର ବୋଲି ଏହାକୁ ଅଭିହିତ କରିଛନ୍ତି। ଗୁଜରାଟର ଅହମ୍ମଦାବାଦ ଏବଂ ସୁରତ ବ୍ୟବସାୟର ପେଣ୍ଠସ୍ଥଳୀ। ମେଟ୍ରୋ ହେବା ଦ୍ୱାରା ବ୍ୟବସାୟକୁ ଅଧିକ ସୁଦୃଢ଼ କରାଯାଇପାରିବ, ଏହା ସହିତ ନିବେଶ ବଢ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
इन्वेस्टमेंट हो रहा है, उससे हमारे शहरों को आने वाले कई सालों तक बेहतर सुविधाएं मिलेगी। भाइयों और बहनों, पहले की सरकारों की जो अप्रोच थी, हमारी सरकार कैसे काम कर रही है, इसका बेहतरीन उदाहरण, क्या फर्क था, ये बहुत भली भांति देश में मेट्रो नेटवर्क का विस्तार से पता चलता है।
ଅହମ୍ମଦାବାଦର ପ୍ରକଳ୍ପରେ 28 କିଲୋମିଟର ମେଟ୍ରୋ ପାଇଁ ଖର୍ଚ୍ଚ ହେବ 5000 କୋଟି ଟଙ୍କା। ସେହିଭଳି ସୁରତ ପ୍ରକଳ୍ପ 40 କିଲୋମିଟରରୁ ଅଧିକ, ଯାହା ପାଇଁ ବ୍ୟୟବରାଦ କରାଯାଇଛି 12,000 କୋଟି ଟଙ୍କା। ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ମୋଟ 5384.17 କୋଟି ଟଙ୍କା ଖର୍ଚ୍ଚ ହେବ। ସୁରତରୁ ସାରଥାନା ଯାଏ ଗୋଟିଏ ମେଟ୍ରୋ ଲାଇନ୍ ହୋଇଥିବା ବେଳେ ଅନ୍ୟଟି ଭେସନଠୁ ସରୋଲି ମଧ୍ୟରେ ସଂଯୋଗ କରିବ।
तय करने में पहले 10 से 12 घंटे लग जाते थे, अब वो 4-5 घंटे में ही पूरी हो जा रही है। यानी इससे हजारों लोगों का समय बच रहा है, पेट्रोल डीजल पर होने वाला खर्च बच रहा है, सड़क पर चलने वाली गाड़ियां कम होने से प्रदूषण कम करने में भी मदद मिली है। सिर्फ 2 महीने में, मुझे जो बताया गया, सिर्फ 2 महीने में 50,000 से ज्यादा लोग इस नई सुविधा का लाभ ले चुके हैं।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ସୁରତ ସହରର 12,020 କୋଟି ଟଙ୍କାରେ ଖର୍ଚ୍ଚରେ ନିର୍ମିତ ଯେଉଁ ସୁରତ ମେଟ୍ରୋର ଇ ଭୂମି ପୂଜନ ଆଉ ଇ ଶିଳାନ୍ୟାସ ଆଜି କଲେ। ଏଇ ଯେଉଁ ପ୍ରୋଜେକ୍ଟଟା ସୁରତ ସହରର ଦି ଭାଗରେ ଏଇଟା ବିଭକ୍ତ ହେଉଛି। ଗୋଟେ ହେଉଛି ଡାଇମଣ୍ଡ କରିଡରର ରୁଟ୍, ଆଉ ଗୋଟେ ହେଉଛି ଟେକ୍ସଟାଇଲ କରିଡରର ରୁଟ୍। ପୁରା 40 କିଲୋମିଟରର ସୁରତ ମେଟ୍ରୋ ପ୍ରୋଜେକ୍ଟ ଆଜି ଇ ଭୂମି ପୂଜନ ହେଲା।
କରୋନା ମହାମାରୀ ମୁକାବିଲା କ୍ଷେତ୍ରରେ ଆଗରେ ଭାରତ। ଏବେ ଦେଶର ସୁସ୍ଥତା ହାର ସଂକ୍ରମଣ ହାରଠୁ ଅଧିକ ରହିଛି। ଆଜି ସଂକ୍ରମଣ ହାରରେ ଭାରତର ନୂଆ ରେକର୍ଡ ହୋଇଛି। 96.59 ପ୍ରତିଶତରେ ସୁସ୍ଥତା ହାର ସହିତ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛି ଦେଶ। ବର୍ତ୍ତମାନ ସାରା ଦେଶରେ କରୋନା ସୁସ୍ଥତା ସଂଖ୍ୟା କୋଟିଏ ପାର କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ 1,02,11,000 ଏବଂ 342 ଜଣ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 13,788 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 145 ଜଣଙ୍କ ମୃତ୍ୟୁ ରେକର୍ଡ ହୋଇଛି। ଏହା ସହିତ 14,457 ଜଣ ଡିସଚାର୍ଜ ହୋଇଛନ୍ତି। ଦିଲ୍ଲୀ ଏମ୍ସରେ ପୋଡ଼ା ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସା ପାଇଁ ଏକ ବିଭାଗ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ 17 ଲକ୍ଷ ଲୋକ ପୋଡ଼ା ଏବଂ ପ୍ଲାଷ୍ଟିକ୍ ସର୍ଜରୀ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 1.4 ଲକ୍ଷ ଲୋକ ମୃତ୍ୟୁର ଶିକାର ହେଉଛନ୍ତି ଏବଂ ଏମାନଙ୍କୁ ସୁସ୍ଥ କରିବା ପାଇଁ ଏ ବିଭାଗର ନିର୍ମାଣ ହୋଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
आज बहुत खुशी का अवसर है हम सब एम्स परिवार के लोगों के लिए, क्योंकि एक और सुनहरा अध्याय एम्स के डेवलपमेंट के चैप्टर्स में ऐड हो गया है। बर्न्स एंड प्लास्टिक सर्जरी का एक exclusive state of the art department, एक एक्सक्लूसिव 8 मंजिला ब्लॉक, जहां सब प्रकार की बर्न्स और प्लास्टिक सर्जरी से जुड़ी हुई सुविधाएं उपलब्ध हैं।
କରୋନା ଭାଇରସର କଲର ଟ୍ୟୁନ୍ରୁ ହଟାଗଲା ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱର। ବିଗ୍ ବିଙ୍କ ପରିବର୍ତ୍ତେ ଏହି ସ୍ଥାନରେ ଜଣେ ମହିଳାଙ୍କ ସ୍ୱର ରଖାଯିବ। ପୂର୍ବରୁ ଅମିତାଭ ବଚ୍ଚନ କରୋନାକୁ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ବେଳେ ନୂଆ କଲର ଟ୍ୟୁନ୍ରେ ଭ୍ୟାକ୍ସିନ୍ର ଗୁରୁତ୍ୱ ବିଷୟରେ କୁହାଯାଇଛି। ବିବାଦ ଘେରରେ ୱେବ୍ ସିରିଜ୍ ତାଣ୍ଡବ। ଆମାଜନ ପ୍ରାଇମ୍ ଭିଡିଓ କର୍ତ୍ତୃପକ୍ଷଙ୍କୁ କୈଫିୟତ ତଲବ କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ବିବାଦୀୟ ଦୃଶ୍ୟ, କାହାଣୀ ଏବଂ ଅଭିଯୋଗ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତୁରନ୍ତ ଏନେଇ ଜବାବ ଦାଖଲ କରିବାକୁ କମ୍ପାନୀ ସିଇଓଙ୍କୁ ନିର୍ଦ୍ଦେଶ ହୋଇଛି।
पूरे हिंदुस्तान में ओटीटी प्लेटफॉर्म के ऊपर रेगुलेटर की आवश्यकता की डिमांड बहुत वर्षों से चल रही है और हाल ही में रिलीज हुई तांडव जैसी सीरीज ने फिर एक बार लोगों की धार्मिक भावनाओं को आहत किया है। माननीय इंफॉर्मेशन एंड ब्रॉडकास्टिंग मंत्री प्रकाश जावड़ेकर जी के साथ जो चर्चा हुई और उसके बाद जो उनको मैंने पत्र लिखा है, इसमें रेगुलेटर की डिमांड के साथ साथ इस तरह की सीरीज में लोगों की धार्मिक भावनाओं को और विशिष्ट करके हिंदू समाज की धार्मिक भावनाओं को आहत करने का काम होता है, इसको तात्कालिक रोकने की आवश्यकता है और अमेज़न के सभी निर्माताओं को और संचालकों को समन्स किया गया, उनको बुलाया गया।
ତାଣ୍ଡବ ବିରୋଧରେ ଦେଶର ବିଭିନ୍ନ ଅଞ୍ଚଳରେ ମାମଲା ରୁଜୁ କରାଯାଇଛି। ୱେବ୍ ସିରିଜ୍ରେ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଲା ଭଳି ଦୃଶ୍ୟ ରହିଛି। ଏହା ସହିତ କାହାଣୀ ଦ୍ୱାରା ରାଜନେତାଙ୍କ ଚରିତ୍ର ସଂହାର ହେଉଥିବା ଅଭିଯୋଗ ହୋଇଛି। ଏନେଇ ଉତ୍ତରପ୍ରଦେଶ ଲକ୍ଷ୍ନୌର ହଜରତଗଞ୍ଜ ସବ୍ ଇନ୍ସପେକ୍ଟର, ୟୁପି ସରକାରଙ୍କ ମିଡିଆ ପରାମର୍ଶଦାତା ଏବଂ ମହାରାଷ୍ଟ୍ର ବିଜେପି ବିଧାୟକ ରାମ କଦମ ମାମଲା ରୁଜୁ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ସହିତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମାମଲାରେ ଦର୍ଶାଯାଇଛି।
बार बार फिल्म जगत के लोगों से चीप पब्लिसिटी पाने के लिए हो रहा है। दूसरी महत्वपूर्ण बात यह है कि सैफ अली खान एक प्रतिभाशाली कलाकार हैं, उनकी कला के प्रति हम आदर और सम्मान करते हैं। पर मैं सैफ अली खान से भी सवाल पूछना चाहता हूं कि कोई भी फिल्म हो या कोई भी वेब सीरीज हो, तो पूरी स्क्रिप्ट एक्टर को सुनाए बगैर वो एक्टर उस स्क्रिप्ट को हाँ नहीं बोलता। जब तांडव की पूरी स्क्रिप्ट सुनाई जा रही थी, तब सैफ अली खान ने अपने कान में कौन सी रुई डाली थी? तब उन्होंने इस विवादित दृश्य पर क्यों उन्होंने आपत्ति नहीं जताई?
ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ଆନ୍ଦୋଳନ ନେଇ ନିଷ୍ପତ୍ତି ନେବ ଦିଲ୍ଲୀ ପୋଲିସ। ଆନ୍ଦୋଳନ ଲାଗି ଦିଲ୍ଲୀରେ ଟ୍ରାକ୍ଟରଗୁଡ଼ିକର ପ୍ରବେଶ ହେବ ନା ନାହିଁ, ଏନେଇ ଦିଲ୍ଲୀ ପୋଲିସ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ସୁପ୍ରିମକୋର୍ଟ ନୁହେଁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରି ଏହା କହିଛନ୍ତି।
जनवरी के लिए एप्लीकेशन लगा रखी है कि इसमें लॉ एंड ऑर्डर सिचुएशन खराब हो जाएगी और किसान रैली आ रही है, ट्रैक्टर रैली आ रही है। उस संबंध में मैंने जो माननीय सर्वोच्च न्यायालय को जवाब दिया कि दिल्ली पुलिस ने जो थ्रू यूनियन ऑफ इंडिया भारत सरकार के द्वारा जो एप्लीकेशन माननीय सर्वोच्च न्यायालय में पेश किया वो पूरी तरह से झूठ है। उसमें तथ्यों को छिपाया गया, घुमा के तोड़ मरोड़ के पेश किया गया।
ଦିଲ୍ଲୀ ପୋଲିସ ଏହି ମାମଲାରେ ଆଇନଗତ ଭାବେ ନିଷ୍ପତ୍ତି ନେବେ। ଆଇନ ଶୃଙ୍ଖଳା ଦାୟିତ୍ୱ ପୋଲିସର, ତେଣୁ ଏ ଦିଗରେ କୋର୍ଟ ଶୁଣାଣି କରିବାକୁ ବାରଣ କରିଛନ୍ତି। ଏହା ସହିତ ନିଜ ଅଧିକାରକୁ ବ୍ୟବହାର କରିବାକୁ ଦିଲ୍ଲୀ ପୋଲିସକୁ କହିଛନ୍ତି ଅଦାଲତ। ସୁରକ୍ଷା ଦୃଷ୍ଟିକୋଣରୁ ଯାହା କରିବା ଦରକାର ତାହା ପୋଲିସ କରିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
की झांकियां निकलती हैं, गणतंत्र दिवस की परेड होती है, रिहर्सल होता है, परेड होती है, फिर बीटिंग रिट्रीट होता है और उस पूरे क्षेत्र में धारा 144 लगी हुई है। धारा 144 सीआरपीसी खुद कहती है कि 5 से 6 व्यक्ति अधिक इकट्ठे नहीं हो सकते हैं। तो जो इस बात को उन्होंने कहीं भी एप्लीकेशन में नहीं लिखा है कि हमने खुद किसानों को रोका है।
କାମ ବିଳମ୍ବ କରିବାରୁ କେନ୍ଦ୍ର ପୂର୍ତ୍ତ ବିଭାଗର ତିନିଟି କାମକୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ତିନିଟି ନିର୍ମାଣ କାମ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ହୋଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କନଭେନସନ ହଲ୍ ଏବଂ ଦୁଇଟି ଏକାଡେମିକ୍ କୋଠା କାମକୁ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଏହି କାମକୁ ସିପିଡବ୍ଲ୍ୟୁଡିରୁ ପ୍ରତ୍ୟାହାର କରି ପୋଲିସ ଗୃହ ନିର୍ମାଣ ନିଗମକୁ ଦେବାକୁ ପରାମର୍ଶ ଦେଇଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ରୁଷଠୁ ମିଗ୍ ଓ ସୁଖୋଇ କିଣିବ ଭାରତ। 21ଟି ମିଗ୍ 29 ଏବଂ 12ଟି ସୁଖୋଇ ଫାଇଟର ଜେଟ୍ କିଣାଯିବ। ଏନେଇ କେନ୍ଦ୍ର କ୍ୟାବିନେଟ୍ର ସୁରକ୍ଷା କମିଟି ଅନୁମତି ପ୍ରଦାନ କରିଛି। ଭାରତୀୟ ବାୟୁସେନାର ସମର୍ଥ ବଢ଼ାଇବା ପାଇଁକି ଏହି ଫାଇଟର ଜେଟ୍ କିଣିବାକୁ ନିଷ୍ପତ୍ତି ହୋଇଛି। ସେହିପରି 83ଟି ତେଜସ୍ ହାଲ୍ ପାଖରୁ କିଣାଯିବ। ଏହି 83ଟି ତେଜସ୍କୁ 2024 ଡିସେମ୍ବର ସୁଦ୍ଧା ବାୟୁସେନାରେ ସାମିଲ କରାଯିବ। ପୂର୍ବରୁ କିଣାଯାଇଥିବା ଦରରୁ ଏଥର ମିଗ୍ 29 କିଛିଟା ଶସ୍ତାରେ ଅଣାଯିବ। 272ଟି ଭାରତୀୟ ବାୟୁସେନା ପାଖରେ ଥିବା ସୁଖୋଇ ଦରରେ ହିଁ ଏବେ କିଣାଯିବ। ଭାରତ ପାଖରେ ଏବେ 59ଟି ମିଗ୍ ଯୁଦ୍ଧ ବିମାନ ରହିଛି। ପୂର୍ବରୁ ରୁଷ ସହ ଭାରତ 15 ବିଲିୟନ ଡଲାରର ବିମାନ ଡିଲ୍ କରିଥିଲା। ଆମେରିକାରେ ସରକାର ବଦଳିବା ପରେ ରୁଷ ସହିତ ଭାରତର ଡିଲ୍ ଆଗାମୀ ଦିନରେ ବୈଦେଶିକ ନୀତି ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରତିଦିନ ଦେଶରେ ନିର୍ମାଣ ହେଉଛି 30 କିଲୋମିଟର ରାସ୍ତା। ଚଳିତ ବର୍ଷ ଶେଷ ସୁଦ୍ଧା ଏହା 40 କିଲୋମିଟର ଯାଏ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେହିଭଳି ଗତ ବର୍ଷ ଏପ୍ରିଲରୁ ଚଳିତ ବର୍ଷ ଜାନୁଆରୀ ଯାଏ ଦେଶରେ 534 କିଲୋମିଟର ଲମ୍ବ ଜାତୀୟ ରାଜପଥ ନିର୍ମାଣ ହୋଇଛି, ଯାହା ଏକ ବର୍ଷରେ ସର୍ବକାଳୀନ ରେକର୍ଡ ବୋଲି ମନ୍ତ୍ରୀ କହିଛନ୍ତି।
एनएचएआई में रोड डिजाइनिंग के बारे में बहुत अच्छे प्रयास करने का हमने किए हैं और इसमें रोड इंजीनियरिंग में काफ़ी सुधार कर रहे हैं और मुझे लगता है कि इसके कारण भी हम रोड की व्याप्ति भी बढ़ा रहे हैं, संख्या भी बढ़ा रहे हैं, ताकि 4 लेन रोड बना रहे हैं, ताकि यहाँ एक्सीडेंट्स कम हो। क्योंकि रोड में प्रवास करते करते आदमी के मन में कभी कभी इतना डर पैदा होता है कि जब मैं मुंबई में मंत्री था तो मुंबई से अहमदाबाद एक हाईवे है, वो डेथ वहाँ एक्सीडेंट लगातार होते थे। एक बार मुझे जाने का मौका मिला रात को, तो बाद में आने के बाद मैंने तय किया कि इसके बाद इस हाईवे पे नहीं जाऊंगा।
ନୂଆଦିଲ୍ଲୀରେ ଜାତୀୟ ସଡ଼କ ସୁରକ୍ଷା ଦିବସ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଦେଶରେ ବଢ଼ୁଥିବା ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନୀତିନ। 2025 ସୁଦ୍ଧା ଦୁର୍ଘଟଣା ସଂଖ୍ୟାକୁ ହ୍ରାସ କରିବାକୁ ହେବ। ଯଦି 2030କୁ ଅପେକ୍ଷା କରିବା ତେବେ 6ରୁ 7 ଲକ୍ଷ ଅଧିକ ଲୋକଙ୍କର ମୃତ୍ୟୁ ହେବ। ତେଣୁ ସଚେତନ ହୋଇ ଲୋକେ ଟ୍ରାଫିକ୍ ନିୟମ ମାନିବା ଜରୁରୀ ବୋଲି ଦୋହରାଇଛନ୍ତି ନୀତିନ। ଦେଶରେ ହେଉଥିବା ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କରୋନା ମହାମାରୀରେ ଦେଶରେ 1.5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ହେଲେ ସଡ଼କ ଦୁର୍ଘଟଣାରେ ତାଠୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଏହି ତଥ୍ୟକୁ ଗୁରୁତ୍ୱ ନେଇ ସଚେତନ ହେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ସଡ଼କ ଦୁର୍ଘଟଣା ଆମ ଅର୍ଥ ବ୍ୟବସ୍ଥା ଉପରେ ବି ପ୍ରଭାବ ପକାଉଛି। ଦେଶର ଜିଡିପି 3% କମୁଥିବା ରାଜନାଥ କହିଛନ୍ତି।
पेंडेमिक के बारे में सोच रहा था कि लगभग 9-10 महीने में, 11 महीने में अधिकतम लोगों की 1.5 लाख से कुछ अधिक जाने गई हैं, लेकिन आज भी रोड एक्सीडेंट के कारण उससे ज्यादा लोगों की जाने जा रही हैं। यह कोई सामान्य चुनौती हमारे लिए नहीं है।
ଆଜିଠୁ ଆରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ମାସ। ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସଡ଼କ ସୁରକ୍ଷା ମାସ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ପରିବହନ ମନ୍ତ୍ରୀ Padmanabha Behera. Odisha Road Safety Society ଏବଂ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2 ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ଅବସରରେ ଏକ ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଯେଉଁଭଳି ଭାବରେ ବଢ଼ୁଛି, ଲୋକ ସଚେତନ ହେଉନାହାନ୍ତି, ବହୁତ ଚେଷ୍ଟା କରାହେଉଛି। ପୁଣି ବି ଆମେ ଆମ ନିଶ୍ଚିତ ଭାବରେ ଆମର ରହିବ ଚିନ୍ତାଧାରା ରହିବ ଯେ ଲୋକଙ୍କୁ ପୁଣି ସଚେତନ କରିବା ବହୁ ପରିମାଣରେ, ଯେମିତି ଆକ୍ସିଡେଣ୍ଟ ହାରକୁ ଆମେ କମେଇ ପାରିବା। ଯେଉଁଭଳିଆ ଭାବରେ ଯୁକ୍ତି ସବୁ କରୁଛନ୍ତି, ମାନେ ଅଯୁକ୍ତିକୁ ଯୁକ୍ତି ଆଣିକି ରଖୁଛନ୍ତି ନା, ବୁଝେଇବାକୁ ତଥାପି ତ ଆମକୁ ବୁଝେଇବାକୁ ପଡ଼ିବ। ଆଉ କୌଣସି ରାସ୍ତା ନାହିଁ, ବାଟ ନାହିଁ। ଯେଉଁ ଆମେ ସଚେତନତା ରଥ ବୁଲେଇବା, ବିଭିନ୍ନ ମିଠା ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା, ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ୟାକୁ କେମିତି ତାଙ୍କ ଭିତରେ ମଧ୍ୟ ମେସେଜଟା ପହଞ୍ଚେଇବା, ସଚେତନ କରାଇବା, ଏଇ ଲକ୍ଷ୍ୟ ହିଁ ରହିବ।
ସଡ଼କ ସୁରକ୍ଷା ରଥ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲି ସଚେତନ କରିବ। ଦୀର୍ଘ ମାସେ ସହରର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସଚେତନ କରିବ ଏହି ରଥ ଏବଂ ସଡ଼କରେ ସୁରକ୍ଷିତ ଗାଡ଼ି ଚାଳନା, ଗାଡ଼ି ଚାଳନା ସମୟରେ ଦୁର୍ଘଟଣାକୁ ଏଡ଼ାଇବା ନେଇ ଲୋକଙ୍କୁ ସଚେତନ କରାଯାଉଛି। ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ ସହିତ ହେଲମେଟ୍ ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ମାସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି।
ଆଜିଠାରୁ 17 ଫେବୃଆରୀ ପର୍ଯ୍ୟନ୍ତ National Road Safety Month celebrate କିଆଯାଇଛି। ଏପରେ ମାନେ ଆଗରୁ ଆମର ଏଟା ଗୋଟେ ସପ୍ତାହ ପାଇଁ ହେଇଥିଲା, ଏବେ ପୁରା ମାସ ପାଇଁ ଏଠି ଅଛି। ପ୍ରତ୍ୟେକ ଦିନ ପାଇଁ ଟ୍ୱିନ୍ ସିଟି ପାଇଁ ଅଲଗା ଅଲଗା ପ୍ରୋଗ୍ରାମ ଅଛି। ଭୁବନେଶ୍ୱରରେ ଅଲଗା, କଟକରେ ଅଲଗା। ଯୋଉଠା ଏଠି ଯୋଉ ଥିମ୍ ଆମର ବେସ୍ ସାର୍ କହିଲେ, ଏବେ ଲେକ୍ଚରରେ ବି କହିଲେ, ଆଗରୁ ଆମର ଡବଲ ହେଲମେଟ ଉପରେ, ସିଟ୍ ବେଲ୍ଟ ଉପରେ, ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଆମର ଥିଲା। ଏବେ ଆମର ଯୋଉଟା ଅଲଗା କନସେପ୍ଟ ବି ଅଛି, ଯେମିତି ଗୋଲ୍ଡେନ ଆୱାର ହେଇଗଲା, ଗୁଡ୍ ସାମାରିଟନ ହେଇଗଲା, ସେ ସବୁ ଉପରେ ଆମେ ଗୁରୁତ୍ୱ ଦେବେ।
କଟକରେ ମଧ୍ୟ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ। ଏ ଅବସରରେ ଗୋଟିଏ ମାସ ଧରି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି କମିଶନରେଟ୍ ପୋଲିସ। ଏହି ଅବସରରେ କଟକ ଟ୍ରାଫିକ୍ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରାଫିକ୍ ନିୟମ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଲୋକଙ୍କୁ ସଚେତନ କରିବା ସହିତ କିଛି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ମାଗଣା ହେଲମେଟ୍ ପ୍ରଦାନ କରାଯାଇଥିଲା।
ତ ଆଗରୁ ଆମେ ସଡ଼କ ସୁରକ୍ଷା ଗୋଟେ ସପ୍ତାହ କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ବ୍ୟାପକ ଉଦ୍ୟମ କରାଯାଉଛି କେନ୍ଦ୍ର ସରକାରଙ୍କ ସ୍ତରରେ, ରାଜ୍ୟ ସରକାରମାନଙ୍କ ସ୍ତରରେ, ଯେ ଆମେ ବର୍ତ୍ତମାନ ଯାଏଁ ସଡ଼କ ସୁରକ୍ଷା ଦିଗରେ ଯାହା ପଦକ୍ଷେପ ନେଇଛେ ତାହା ଯଥେଷ୍ଟ ନୁହେଁ। ଏବେ ବି ଆମର ଦୁର୍ଘଟଣା ବହୁତ ଅଧିକା ହେଉଛି। ତେଣୁ ଗଲା ବର୍ଷ ଆଇନକୁ ଆମେ କଡ଼ାକଡ଼ି କରିଥିଲେ। ଯଦିଓ ଆଇନକୁ ଯେତେବେଳେ ଆମେ କାର୍ଯ୍ୟକାରୀ କରିବାକୁ ଗଲେ ଅନେକ ଲୋକ ତାକୁ ବିରୋଧ କରିବାକୁ ଆରମ୍ଭ କଲେ। ତେଣୁ ସେ ଦୃଷ୍ଟିକୋଣରୁ ଆଇନକୁ କଡ଼ାକଡ଼ି କରିବା ସାଥିରେ ଜୋରିମାନାକୁ ବଢ଼ାଇବା ସାଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ନିଷ୍ପତ୍ତି କରିଛନ୍ତି ଯେ ଜନସାଧାରଣଙ୍କୁ ଆମେ ସଚେତନ କରିବା, ଯାହାଫଳରେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନେ ଆଇନ ମାନିବେ ଏବଂ ଆମକୁ କମ୍ ଲୋକଙ୍କୁ ଜୋରିମାନା କରିବା ପାଇଁ ପଡ଼ିବ।
ଭାରତୀୟ କ୍ରିକେଟର ତଥା ପୂର୍ବତନ ସ୍ପିନର ଭିଏସ୍ ଚନ୍ଦ୍ରଶେଖରଙ୍କୁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। 75 ବର୍ଷୀୟ ଚନ୍ଦ୍ରଶେଖର ହଠାତ୍ ଥକାପଣ ଅନୁଭବ କରିବାରୁ ତାଙ୍କୁ ଚଳିତ ମାସ 25 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଅବସ୍ଥା ଠିକ୍ ରହିଛି। ଆଗାମୀ 2 ଦିନ ମଧ୍ୟରେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ଆଜିଠୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି। ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କୌଟିଲ୍ୟା ସରକାରୀ ସର୍ବୋଦୟ ବାଲ ବିଦ୍ୟାଳୟ ଯାଇ ପିଲାଙ୍କୁ ଭେଟିଛନ୍ତି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଏଠାରେ ପିଲାମାନେ ଖୁସିରେ ଅଛନ୍ତି। କୋଭିଡ କଟକଣା ମଧ୍ୟରେ ସ୍କୁଲ ଖୋଲାଯାଇଛି। ଘରେ ରହି ଅନଲାଇନ୍ କ୍ଲାସ୍ ହେଉଥିଲା। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି। ଆଗକୁ ଭଲ ଭାବେ ପାଠପଢ଼ା ଜାରି ରହିବ ବୋଲି କହିଛନ୍ତି ଶିକ୍ଷାର୍ଥୀ।
अच्छा लग रहा है बच्चों को स्कूल में वापस देख के, बच्चों को भी अच्छा लग रहा है, उनकी आंखों में थोड़ी चमक लौटी है, थोड़ा लग रहा है ज़िंदगी पटरी पे लौट रही है, वरना बच्चे भी दुखी हो गए थे घर में बैठ के ऑनलाइन क्लास कर करके। नहीं, बहुत रेस्ट्रिक्टेड तरीके से स्कूल खोले हैं और बहुत प्रोटोकॉल्स के साथ में खोले हैं, तो उम्मीद है कि सब ठीक ठाक चलेगा और हमारे बच्चे जो अभी बोर्ड एग्ज़ाम में बैठेंगे उनकी परीक्षा में बाधा नहीं आएगी, उनके प्रैक्टिकल्स, उनके प्रोजेक्ट्स, उनके काउंसलिंग की क्लासेस सब चालू हो जाएंगी।
सर मुझे तो सर बहुत अच्छा लग रहा है सर स्कूल आकर। सर घर में ना बहुत बोर हो रहे थे सर, स्कूल आते ना सर मन कर रहा है 10th के बोर्ड आएंगे तो सर पढ़ाई करें। सर घर पे ऑनलाइन क्लास लेते थे सर जू ऐप पे। हाँ सर बहुत चिंता रहती थी, घर बैठे सर थोड़ा थोड़ा समझ नहीं आता था। स्कूल आते ना सर और टीचर लोग सारे हमें सही समझा रहे सर।
ରାଜସ୍ଥାନରେ ଆଜିଠୁ ଖୋଲିଛି ସ୍କୁଲ। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲିଛି। ଜୟପୁର ମହାତ୍ମା ଗାନ୍ଧୀ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି, ପିତାମାତାଙ୍କ ସହମତିରେ ପିଲାମାନଙ୍କୁ ଡକାଯାଇଛି। ସରକାରୀ ଗାଇଡଲାଇନ୍ ହେଉଛି ଦଶମ ଏବଂ ଦ୍ୱାଦଶର ଛାତ୍ରଛାତ୍ରୀ 9:30ରେ ଏବଂ ଏକାଦଶ ଏବଂ ନବମ ଶ୍ରେଣୀର ଶିକ୍ଷାର୍ଥୀ 10ଟାରେ ଆସିବେ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ପକ୍ଷରୁ ଏକ ବାଇକ୍ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇଛି, ଯାହାର ନାଁ ରହିଛି ରକ୍ଷିତା। ଏନକାଉଣ୍ଟର ସମୟରେ ଆହତ ସିଆର୍ପିଏଫ୍କୁ ଏହି ବାଇକ୍ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲ ନିଆଯାଇପାରିବ। ଏ ବାଇକ୍ଗୁଡ଼ିକ ବିଜୁପୁର, ସୁକମା, ଦନ୍ତେୱାଡ଼ା ଆଦି ଅଞ୍ଚଳରେ ଅଧିକ ଉପଯୋଗୀ ହେବ, କାରଣ ସେଠାରେ ଜଙ୍ଗଲ ଭିତରେ ବଡ଼ ଗାଡ଼ି କିମ୍ବା ଆମ୍ବୁଲାନ୍ସ ନେବା ପାଇଁ କଷ୍ଟକର ହୋଇଥାଏ। ତେବେ ବିଶେଷ କରି ନକ୍ସଲାଇଟ୍ ଜୋନ୍ରେ ସଂକୀର୍ଣ୍ଣ ରାସ୍ତାରେ ଦ୍ରୁତ ଗତିରେ ପହଞ୍ଚିବାର ଲକ୍ଷ୍ୟ ରହି ଏହି ବାଇକ୍ ଆମ୍ବୁଲାନ୍ସର ନିର୍ମାଣ କରାଯାଇଛି। ଜୟନଗର ଅମୃତସର ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣା ସକାଳ ପାଖାପାଖି 8ଟା ସମୟରେ ହୋଇଛି। ଦୁଇଟି ବଗିରେ 155 ଜଣ ଯାତ୍ରୀ ଥିଲେ। ସମସ୍ତେ ସୁରକ୍ଷିତ ରହିଥିବା କହିଛନ୍ତି ଡିଆର୍ଏମ୍ ସଞ୍ଜୟ ତ୍ରିପାଠୀ।
46-74 गाड़ी थी जो अमृतसर से जयनगर जा रही थी। ये लखनऊ प्लेटफॉर्म नंबर 1 से 7:35 के आसपास चली थी और 7:40 पे हम लोगों की सूचना मिली कि ये पहले क्रॉसओवर पे जो नॉर्थ लाइन की तरफ जाता है उस पर इसके दो डब्बे गिर गए। इसमें यात्री ज़्यादा नहीं थे, दोनों कोचेज में मिला के 155 के करीब यात्री थे। उनको अन्यत्र व्यवस्था करके और ट्रेन को आगे और पीछे के पोर्शन काट के प्लेटफॉर्म नंबर 7 से चलाए जाने की व्यवस्था की गई। यात्रियों के लिए जलपान की व्यवस्था की गई और किसी प्रकार की जान माल की हानि नहीं हुई है।
ବୁଲେଟିନ୍କୁ ରଖୁଛୁ, ନମସ୍କାର।